ମନୋରଞ୍ଜନ ଷଢ଼ଙ୍ଗୀଙ୍କର ମୁଁ ହେଉଛି ମାନେ ମୋର ସଭା ସାନ ଭଉଣୀକି ସେ ବିବାହ କରିଛନ୍ତି, ତେଣୁ ମୋର ସେ ଭିଣେଇ ହେବେ, ମୁଁ ତାଙ୍କର ବଡ଼ ଶଳା ହେବି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣମାନେ ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ଆସି ଉପସ୍ଥିତ ହେଇଛନ୍ତି, ମୁଁ ବିଷୟ କାହିଁ ବୁଝିପାରିଲିନି। ମୁଁ ବର୍ତ୍ତମାନ ଆସିଥିଲି ମୋ ଭିଣେଇ ଦେଖିବା ପାଇଁ। ସେ ବର୍ତ୍ତମାନ ମୁର୍ମୁଷ ଅବସ୍ଥାରେ ଅଛନ୍ତି, ତାଙ୍କର ଶରୀର ଅବସ୍ଥା ବହୁତ ଖରାପ ଅଛି, ସାଲାଇନ୍ ଚାଲିଛି, ତାଙ୍କର ହେଭି ଡାଇବେଟିକ୍ ଅଛି, ହାଇପରଟେନସନ୍ ଅଛି ଏବଂ ତାଙ୍କର ଅବସ୍ଥା ଦେଖିଲେ ଏତେ ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି ଯେ ଏ ଟାଇମ୍ରେ ଆପଣ ଆସି ମୋଠୁ ବାଇଟ୍ ନେବାକୁ ଆସିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତଥାପି ମୋ ବିପଦ କହିବାକୁ ଚାହୁଁଛି, ପ୍ରକୃତ ମୁଖା କ'ଣ କରିଛି କିଏ, ମାନେ ମହୁ ଖାଇଲା କିଏ, ମାଛି କାମୁଡ଼ିଲା କାହାକୁ। ଆଜିର ଦୁଃଖ କଥା ହେଉଛି, ମୋର ମଧ୍ୟ ନିଜର ଗୋଟେ କର୍ପୋରେଟ୍ ହାଉସ୍ ଅଛି। ମୋତେ ହୁଏତ ଆପଣମାନଙ୍କ ସାମ୍ବାଦିକ ଭିତରୁ କେହି ଚିହ୍ନି ନଥିବେ, କାରଣ ଟିଭି ଆଗକୁ ଯିବା ଆମର ଲକ୍ଷ୍ୟ ନୁହେଁ। ମୋର ସେ ସାନ ଭିଣେଇ ହେଲେ ବି ବହୁତ ଥର ମୋତେ ଖୋଲା କଥାରେ ମଧ୍ୟ ଡାକିଛନ୍ତି ଆସ ବୋଲି, ମୁଁ ମନା କରିଛି। ପରିଚୟଟା ଆଡ଼ଭର୍ଟାଇଜମେଣ୍ଟରେ ହୁଏନି, ପରିଚୟ ନିଜର କର୍ମରେ ହୁଏ। କିନ୍ତୁ ମୋତେ ଦୁଃଖ ଲାଗୁଛି ଆଜି ମୁଁ ଗୋଟେ ଦୁଃଖ ସମୟରେ ଆପଣମାନଙ୍କ ସହିତ ସାକ୍ଷାତ ହେଉଛି। ବିଷୟବସ୍ତୁ ଏହା ହେଉଛି, ଆମେ ସବୁ ଆସିଛୁ ଗୋଟେ ବହୁତ ଗରିବ ପରିବାରରୁ ଏବଂ ମନୋରଞ୍ଜନ ଷଡ଼ଙ୍ଗୀ ଯେ ସିଏ ମଧ୍ୟ ଆସିଛନ୍ତି ବହୁତ ତଳୁ, ଯାହାର ଖାଇବାକୁ ମୁଠା ନଥାଏ, ଟ୍ୟୁସନ୍ କରି ପାଠ ପଢ଼ି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କମ୍ପାନୀ ସେକ୍ରେଟାରୀ କରି ଏତେ ବର୍ଷରେ ପହଞ୍ଚିଛି। ଆମେ ଖୁସି ହଉ, ଗର୍ବ କରୁ ତାର ସଫଳତା ପାଇଁ, ତାର ଶୀର୍ଷରେ ଉଠୁଛି ସିଏ। ଆଜି କିନ୍ତୁ ଶୀର୍ଷରେ ଉଠି ତା ତଳ ଯେଉଁ ଚେର କଟା ହେଇଛି ଉପରୁ ପଡ଼ିକିରି 10 ମାଲରୁ ମରିବାର ଅବସ୍ଥାରେ ଆସି ପହଞ୍ଚିଯାଇଛି। ତେଣୁ ମୋତେ ବାଧ୍ୟ ହେଲି ମୁଁ ପ୍ରବେଶ କରିବା ପାଇଁ। ଆସି ହସ୍ପିଟାଲରେ ଦେଖିଲି, ବେଡ଼୍ରେ ପଡ଼ିଛି, ବହୁତ ଅବସ୍ଥା ଖରାପ ଅଛି। 2008ରେ ସେ ଜଏନ୍ କଲା ଓଟିଭିରେ ଓମଫେଡ଼୍ ଚାରିକିରି। ମୁଁ ଯେତେବେଳେ ପଚାରିଥିଲି, ମୁଁ କହିଲି ସରକାରୀ ସଂସ୍ଥା ଛାଡ଼ିକିରି କାହିଁକି ଯାଇ ଓମଫେଡ଼୍ ଯାଉଛୁ? ନା ବହୁ ଦରମା ମିଳିବ, ଅଧିକା ଦରମା ମିଳିବ। ମୁଁ କହିଲି ଆରେ ମୋର ତ 150 200 ଷ୍ଟାଫ୍ ଅଛନ୍ତି, ଚାକିରି କରିବାର ଅଛି, ସଂସ୍ଥା ବୋଝ। ନା ନାଇଁ ଭାଇନା, ମୁଁ ସେଠି ଚାକିରି କରୁଛି, କରିଛି। ପ୍ରମୋସନ୍ ହେଲା, ଓଟିଭିରେ ହେଲା, ଓରିଟେଲରୁ ଗଲା ଓଟିଭି, ଓଟିଭିରେ ହେଲା। ଇଏ ବିଷୟବସ୍ତୁ ଯାହା ଆଜି ହେଇଛି ଆପଣମାନେ ଗଣମାଧ୍ୟମ ବନ୍ଧୁ ସବୁ ଜାଣିଛନ୍ତି। ଇଏ ହେଉଛି ଏକ ନିର୍ଦ୍ଦିଷ୍ଟ ପୁଞ୍ଜିପତି ନିଜକୁ ଧନୀ କରିବାକୁ ଅନ୍ୟକୁ ବକରା ଯେମିତି ବନାନ୍ତି ସେୟା କରିଛନ୍ତି। ଆଜି ଆପଣମାନେ ଜାଣିଛନ୍ତି ଓଟିଭି କାହାର ଏବଂ ଓଟିଭିର ପଛରେ କିଏ ଅଛି, ଓଟିଭିର ମାଲିକ କିଏ, କିନ୍ତୁ ଆଜି କରିଛନ୍ତି କ'ଣ? ଆଜି ମୁଁ ପାଟି ଖୋଲିବାକୁ ଏଇ ସାହସ ବାଧ୍ୟ ହେଉଛି ଯେ ମୋର ପରିବାରରେ ଯେଉଁ ଦୁଃଖ ଅଛି, ଯଦି ଜଣେ ନ କାନ୍ଦେ ତା ଦୁଃଖ କେହି ତା ଦୁଃଖ ଅନ୍ତରୁ ଯାଏନି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଚାରିପଦ ଚାହୁଁଛି। ଚାକିରି କରିଛି 2008ରୁ, ସେ 2011 ପର୍ଯ୍ୟନ୍ତ ଓରିଟେଲରେ ଥିଲା। ଏକ ସଚୋଟ ଅଫିସର ଭାବରେ ତା ନାଁ ଅଛି। ଜୀବନରେ ଅନ୍ୟଥା ଉପାୟରେ ରୋଜଗାର କରିବା ତା ଲକ୍ଷ୍ୟ ନାହିଁ। ତାକୁ ସେଇ ସଚୋଟତାର ସୁଯୋଗ ନେଇ ଓଟିଭିର ପ୍ରତିଷ୍ଠାତା ମାଲିକ ତାକୁ ନେଇକରି ଜଏନ୍ କରାଇଦେଲେ ଓଟିଭିରେ, ଏବଂ ଓଟିଭିରେ ଜଏନ୍ କରେଇ ତାଙ୍କୁ ବହୁ ଗୁରୁ ଦାୟିତ୍ୱ ଦିଆଗଲା। କେତେ ଦରମା ଦେଲେ ପ୍ରଭୁ ଜଗନ୍ନାଥଙ୍କ କସମରେ ମୁଁ ଦିନେ ପଚାରିନି। ତା ଚାକିରି, ତା ଦରମା, ତାର ବୟସ, ତା ପାଖରେ ମୋର କିଛି ସମ୍ପର୍କ ନାହିଁ। କିନ୍ତୁ ଏ ଯେଉଁ ଘଟଣା ହେଇଛି, ମୁଁ ଜଣେ ଆଡ଼ଭୋକେଟ୍ ମଧ୍ୟ, ମୋର କର୍ପୋରେଟ୍ ହାଉସ୍ ବିଜନେସ୍ ଚାଲେ, ଆଡ଼ଭୋକେଟ୍ ମଧ୍ୟ, ମୋତେ ଆଇନ କାନୁନ ସବୁ ଜଣାଅଛି। ଏଥିରେ ଚକ୍ରାନ୍ତ କରି 2008ରେ ଜାଗି ମଙ୍ଗତ ପଣ୍ଡା, ଯିଏ ଓଟିଭିର ମାଲିକ ଏବଂ ବୈଜୟନ୍ତ ବାବୁଙ୍କର ସହଧର୍ମିଣୀ, ମୋର ସେ ଭଦ୍ର ମହିଳାଙ୍କୁ ବହୁତ ସମ୍ମାନ ଅଛି। ସମାଜରେ ଯଦି ମହିଳାଙ୍କୁ ସମ୍ମାନ ନ ରହିଲା ସମାଜ ତିଷ୍ଠିବନି। କିନ୍ତୁ ସେ ଭଦ୍ର ମହିଳା ଓଡ଼ିଶା ଯେଉଁ କମ୍ପାନୀ ହେଇଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ଼, ତାର ସିଏ ଆଜ୍ଞା ଡାଇରେକ୍ଟର ହେଇଥିଲେ 2008ରେ। 2008ରେ ଜାଗି ମଙ୍ଗତ ପଣ୍ଡା ଆଉ ଜଣେ ବାବୁ ଥିଲେ ବିଭୁ ରଥ, ଦୁଇ ଜଣରୁ କମ୍ ହେଲେ ଡାଇରେକ୍ଟର ହେଇପାରେ ନା, ଆପଣମାନେ ଜାଣିଛନ୍ତି। ଦୁଇ ଜଣଙ୍କୁ ନେଇ କମ୍ପାନୀ ତିଆରି ହେଲା 2008ରେ। ଏଇ ଯେଉଁ ଚକ୍ରାନ୍ତ 120B 420 ଯାହା ହେଇଛି, ଆଜି ଯାହା ସେକ୍ସନ୍ ଲାଗିଛି, ଆଜି ପେପରରୁ ଆପଣମାନେ ଦେଖୁଛନ୍ତି, ଇଏ ଆଜି ଦେଖୁଛନ୍ତି କେସ୍ ହେଲା ପରେ। ଇଏ ଚକ୍ରାନ୍ତ ଆଜି ନୁହେଁ, ଇଏ ଚକ୍ରାନ୍ତ 12 ବର୍ଷର ଚକ୍ରାନ୍ତ, ଦୀର୍ଘଦିନ ଚକ୍ରାନ୍ତ। 2008ରେ ଜାଗି ପଣ୍ଡା ମ୍ୟାଡ଼ାମ୍ ଡାଇରେକ୍ଟର ଥାଇ ପ୍ରଥମେ କମ୍ପାନୀ ଆରମ୍ଭ କଲେ ଏବଂ ବିଭୁ ରଥଙ୍କ ସାଙ୍ଗରେ ରହିଲେ। ଯେତେବେଳେ ଚକ୍ରାନ୍ତର କ୍ଲାଇମେକ୍ସ ଟାଇମ୍ ଆସିଲା, ସେତେବେଳେ ନିଜେ କମ୍ପାନୀ ରିଜାଇନ୍ କଲେ। ରିଜାଇନ୍ କରି ମୋର ନିରୀହ ଭିଣେଇ ତାଙ୍କର ଦକ୍ଷତାର ସୁଯୋଗ ନେଇ, ତାଙ୍କର ଯୋଗ୍ୟତାର ସୁଯୋଗ ନେଇ ତାଙ୍କୁ ଡାଇରେକ୍ଟର କରାଇଲେ। ମୁଁ ଆଜି ଆପଣମାନଙ୍କ ପାଖରେ ଅଣ୍ଡରଟେକିଂ ଲେଖି ଦେଉଛି, ମୋ ଭିଡ଼ିଓରେ ଯଦି କିଛି ପ୍ରମାଣ ମିଳିଯିବ ଯେ ଓରିଟେଲ୍ କମ୍ପାନୀରୁ କି ଓଟିଭି କମ୍ପାନୀରୁ ତାକୁ କିଛି ପଇସା ଯାଇଛି, କିଛି ରଙ୍ଗଫୁଲ୍ ଗେନ୍ କରିଛି, ତାହେଲେ 420 କେସ୍ ସଷ୍ଟେନ୍ କରିବ, ନହେଲେ 420 କେସ୍ ସଷ୍ଟେନ୍ କରିବା କୌଣସି କାରଣ ନାହିଁ। ରଙ୍ଗଫୁଲ୍ ଗେନ୍ ନ ହେବା ପର୍ଯ୍ୟନ୍ତ 420 କେସ୍ କେବେ ହିଁ ଗ୍ରହଣୀୟ ନୁହେଁ, ନମ୍ବର 1। ନମ୍ବର 2ରେ ନିଜେ ସେ କ'ଣ କଲେ, 2010ରେ ଜାଗି ମଙ୍ଗତ ପଣ୍ଡା ବାହାରିଗଲେ।
ମୋର ଭିଣେଇ ଏମ୍ ଆର୍ ଷଡ଼ଙ୍ଗୀକି କମ୍ପାନୀର ଡାଇରେକ୍ଟର କରିଦିଆଗଲା। ଏବଂ ଆଜି ଯେଉଁ କହୁଛନ୍ତି ଯେ ଏମ୍ ଆର୍ ଷଡ଼ଙ୍ଗୀ, ଆପଣମାନେ ଶୁଣୁଥିବେ, ଯାହା ମୁଁ କେସ୍ ରେକର୍ଡ଼ ବସି ପଢ଼ୁଥିଲି ବର୍ତ୍ତମାନ, ଯେହେତୁ ମୁଁ ଗୋଟେ ଓକିଲ, ମୁଁ ଏଇଟା ଅଭ୍ୟାସ ଅଛି ପଢ଼ିବାରେ। ସିଏ କହୁଛନ୍ତି ପାୱାର ଆଟର୍ଣ୍ଣି ଦେଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ଆଜ୍ଞା, ମୁଁ ଆପଣଙ୍କୁ କାଗଜ ଦେଇଦେବି, ସମସ୍ତଙ୍କୁ ଗୋଟେ ଗୋଟେ କପି ଦେଇଦେବି, ଆପଣ ଚେକ୍ କରିନେଇ ପାରିବେ। ପାୱାର ଆଟର୍ଣ୍ଣି ଯେଉଁ ଦିଆଯାଏ କମ୍ପାନୀର, ସେଗୁଡ଼ା ସବୁ ଆଜ୍ଞା ଏଥିରେ ରେକର୍ଡ଼ ହୁଏ ଏବଂ ଆର୍ଓସିରେ ଚାର୍ଜ କ୍ରିଏଟ୍ ହୁଏ। Any power attorney charge create ହୁଏ। ଏ ଚାର୍ଜ କ୍ରିଏସନ୍ରେ ଆପଣ ଯେଉଁ ଚାର୍ଜ ପାୱାର ଆଟର୍ଣ୍ଣି ସେ ଦେଇଛନ୍ତି, ଆଉ ମୋର ଭିଣେଇର ଜଏନ୍ କରିବା ପୂର୍ବରୁ ଦେଇଛନ୍ତି, କାହାକୁ ଦେଇଛନ୍ତି? ଦୀପକ ପଣ୍ଡା, ବିଶ୍ୱଜିତ ସାହୁ, ଶିବ ଶ୍ରୀଚନ୍ଦନ, ଯିଏ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ରଶ୍ମି ମିଶ୍ର। ଆପଣମାନଙ୍କୁ କ୍ଲିୟର କରିଦେଉଛି, ରଶ୍ମି ମିଶ୍ର ହେଉଛନ୍ତି ବିଭୁ ରଥ ଯିଏ ଫାଉଣ୍ଡର ଡାଇରେକ୍ଟର, ତାଙ୍କର ନିଜ ଶଳା। କିଭଳି କନସ୍ପିରେସି ଧୀରେ ଧୀରେ ଆସିଛି। ମୋ ଭିଣେଇ ଯେହେତୁ ଦୁଇ ଜଣରୁ କମ୍ ହେଲେ ମ୍ୟାଡ଼ାମ୍ ଛାଡ଼ିଦେଲେ, ତେଣୁ ସେ ତାକୁ ଡାଇରେକ୍ଟର କରେଇଲେ ଏବଂ ଚକ୍ରାନ୍ତର ପଛରେ ରହିଲେ ବିଭୁ ରଥ, ନିଜ ଶଳାକୁ ଦେଲେ ପାୱାର ଆଟର୍ଣ୍ଣି। ଯେତେ ଜମି କିଣାଯାଇଛି ସମସ୍ତ ଜମି ସେ ପାୱାର ଆଟର୍ଣ୍ଣି କିଣା ହେଇଛି। ମୋର ଯିଏ ଭିଣେଇ ମନୋରଞ୍ଜନ ଷଡ଼ଙ୍ଗୀ, ଯିଏ ଆଜି ଅଛନ୍ତି ଅସୁସ୍ଥ ହେଇକିରି ଅଛନ୍ତି ହସ୍ପିଟାଲରେ, ତାଙ୍କ ପାୱାର ଆଟର୍ଣ୍ଣିରେ 2014ରେ ଦୁଇଟି ଜାଗା କିଣା ହେଇଛି, ସେଇଟା ଜେନେରାଲ କାଷ୍ଟରୁ କିଣା ହେଇଛି। ସିଏ ଦୁଇଟି ସେଲ୍ ଡିଡ୍ ଦସ୍ତଖତ କରିଛନ୍ତି, ସେଇଟା ହେଉଛି ଜେନେରାଲ ଲୋକଙ୍କର। କୌଣସି ପାୱାର ଆଟର୍ଣ୍ଣି ମୋ ଭିଣେଇ ଦେଇନାହାନ୍ତି। ଆପଣ ଜାଣନ୍ତି, କୌଣସି କମ୍ପାନୀର ପାୱାର ଆଟର୍ଣ୍ଣି ଯଦି ରିଜଲ୍ୟୁସନ୍ ଦିଆଯାଏ, ବୋର୍ଡ଼ରେ ପାସ୍ ହୁଏ, ବୋର୍ଡ଼ ପରେ ସେଇଟା ଯାଇକିରି ଏକ୍ଜିକ୍ୟୁଟ୍ ହୁଏ। ବୋର୍ଡ଼ରେ ଯାହା ନିଷ୍ପତ୍ତି ହୁଏ, ସେଇ ନିଷ୍ପତ୍ତିଟାକୁ ଏକ୍ଜିକ୍ୟୁଟ୍ କରାନ୍ତି ଯିଏ କନସର୍ନ। ଇଏ ଏଇ ଶିବ ଯିଏ ଅଛନ୍ତି, ଶିବ ଶ୍ରୀଚନ୍ଦନ, ସିଏ ବାବୁ 2008ରୁ ତାଙ୍କର ପାୱାର ଧରି କାମ ଚାଲିଛି। ହରିଜନଙ୍କଠୁ ଜଗି କିଣିଛନ୍ତି, କ'ଣ କରିଛନ୍ତି, କାହାକୁ ଠକିଛନ୍ତି, ସେ ବିଷୟରେ ମୋର କହିବାର ନାହିଁ। Matter is sub judice. ଏବେ ମ୍ୟାଟର ସବଜୁଡ଼ିସ୍ ବେଳେ କିଛି ମତାମତ ଦେବାଟା ଠିକ୍ ନୁହେଁ। ଆଇନ ଆଇନ ବାଟରେ ଯାଉଛି। ମୁଁ ଯେହେତୁ ତାଙ୍କର ଭିଣେଇ, ତାଙ୍କର ପାଇଁ ଠିଆ ହେବା ଉଚିତ ମୋର। ତେଣୁ ଏଇ ଅବସ୍ଥାରେ ତାଙ୍କର ମାନସିକ ଅବସ୍ଥା ଦେଖି ଆମେ ପରିବାର ନିଷ୍ପତ୍ତି କଲୁ, ଯେଉଁ କମ୍ପାନୀ ପାଇଁ ସେ ଦେହ ଦେଇ, ସମୟ ଦେଇ, ନିଜର ଦକ୍ଷତା ଦେଇ, ଜ୍ଞାନ ଦେଇ ଏତେ ଦିନ ସେବା କଲା, ସେ କମ୍ପାନୀ ତାକୁ ଏଇ ରିୱାର୍ଡ଼ କଲା। ତେଣୁ ଅସୁସ୍ଥ ହେଲା, ଡାଇବେଟିସ୍ ହେଲା, ବିଭିନ୍ନ ରୋଗରେ ଗଲା, ଲାଷ୍ଟକୁ ସେ ଏ ଅବସ୍ଥାରେ ପଡ଼ିଲା। ତେଣୁ ଏଇ ନିଷ୍ପତ୍ତି ପରେ ମନୋରଞ୍ଜନ ଷଡ଼ଙ୍ଗୀ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆମର ପାରିବାରିକ ନିଷ୍ପତ୍ତି ଏବଂ ସେ ମଧ୍ୟ ରେଜିଗ୍ନେସନ୍ ଲେଟର୍ ମୁଁ ଆପଣମାନଙ୍କୁ ଦେଇଦେଉଛି ଗୋଟେ ଗୋଟେ କପି। ଓଟିଭିରୁ ରିଜାଇନ୍ କରିଛନ୍ତି, ଓଟିଭିରୁ ଅଲରେଡ଼ି ରିଜାଇନ୍ କରିସାରିଛନ୍ତି ଏବଂ ଯେହେତୁ କଷ୍ଟଡିରେ ଅଛନ୍ତି, କଷ୍ଟଡିରେ ଥିଲାବେଳେ କୌଣସି ଲୋକ କୌଣସି ଡକୁମେଣ୍ଟ ଦେଇପାରିବନି। ତେଣୁ ସେତେବେଳେ ସେ ବାହାରି ଯିବେ, ତାଙ୍କର ନିୟମିତ ବେଲ୍ ହେଇଯିବ, ସେତେବେଳେ ଯାଇକରି ଆପଣମାନଙ୍କ ସମସ୍ତେ ଜାଣିବେ ଏବଂ ଠିକ୍ ଭାବରେ ଯେମିତି ଦିଆଯାଏ, ଅଫିସିଆଲ ଯେମିତି ଡାଇରେକ୍ଟର ରିଜାଇନ୍ କରାଯାଏ, ସେଇଟା ଦେଖିବେ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ତାଙ୍କ resignation letter. Already resignation letter ହେଇଯାଇଛି ଏବଂ ରେଜିଗ୍ନେସନ୍ ଲେଟର୍ ମଧ୍ୟ ଦିଆହେଇଯାଇଛି, କିନ୍ତୁ ସେଥିରେ ଲେଖା ହେଇଛି, "Kindly do the needful. I pay my financial benefit salary which I am entitled to. I may kindly be executed excused to serve the above notice on resignation." ଏବଂ after I release from bail, the month after release from bail, I filed my regular submission of the resignation. ଇଏ ହେଉଛି ଆଜ୍ଞା ଓଟିଭିର ପ୍ରତିଷ୍ଠାତାଙ୍କର କାରନାମା। ନିଜର ସୁରକ୍ଷା ପାଇଁ, ନିଜର ସୁରକ୍ଷିତ ପାଇଁ, ନିଜକୁ ଢାଲ ରଖିବା ପାଇଁ ଏମ୍ପ୍ଲୟିକି ବଳି ଦେବା, ଇଏ ଏକ ବହୁତ ମାରାତ୍ମକ ବିଷୟ। ଆପଣ ଆଜି କାମ କରୁଛନ୍ତି କୌଣସି ମିଡ଼ିଆ ପାଇଁ, ଆଜି ଆପଣଙ୍କୁ ବଳି ଦେଇ ଯଦି କୌଣସି ମିଡ଼ିଆ ମାଲିକ ତାର ସ୍ୱାର୍ଥ ସାଧନ କରେ, ଯାହା ହେବ। ଆଜି ମୋର ଭିଣେଇ ଚାକିରି କରି ସେ ଅବସ୍ଥା ହେଇଛି। ଆଶ୍ଚର୍ଯ୍ୟର କଥା, ଗୋଟେ CRLMC file କରାହେଇଛି, କ୍ରିମିନାଲ ମିସଲେନିୟସ୍ ଜୁରିଡିକ୍ସନ୍, ଯେଉଁଟା ହାଇକୋର୍ଟରେ ଫାଇଲ୍ କରାହେଇଛି ପ୍ରୋଟେକ୍ସନ୍ ପାଇଁ। ଯଦି ଏ ପ୍ରୋଟେକ୍ସନ୍ ନେବାର ଥିଲା, ତାହେଲେ ତୁମେ ଆଗରୁ ନେଇଥିଲେ ହେଇଥାନ୍ତା। ଏ ପ୍ରୋଟେକ୍ସନ୍ ଆଜି କାହିଁ ନେଲ? ମୋର ଭିଣେଇ 5 ଦିନ କଷ୍ଟଡି ରହିଲା ପରେ, 2 ଦିନ ଜେଲ୍ ଭିତରେ ରହିଲା ପରେ, EOW ପାଖରେ ରହିଲା ପରେ ଆପଣ ଏଇଟା କାହିଁ ନେଲେ? ମୋର EOW ବିରୁଦ୍ଧରେ କିଛି କହିବାର ନାହିଁ। EOW ତାର କାମ କରିଛି, କୋର୍ଟ ତାର କାମ କରିବେ ଏବଂ ଯାହା ନ୍ୟାୟ ଆସିବ ବାହାରେ, ଆମେ ନ୍ୟାୟକୁ ମାନି ନେବୁ। କିନ୍ତୁ ବିଶ୍ୱର ଷଡ଼ଯନ୍ତ୍ର ହେଉଛି, ଇଏ ଷଡ଼ଯନ୍ତ୍ରର ମୁଖ୍ୟଧାରୀ କିଏ? That should be open, that should be proved before the public. Public should know what is the transparency, how the injustice done a innocent person by the cost of his career, cost of his life. ଏଇ ଯେଉଁ କେସ୍ଟି ଫାଇଲ୍ କରାଯାଇଛି ହାଇକୋର୍ଟରେ, ଏ କେସ୍ରେ ନିଜର ସୁରକ୍ଷା ସେ ନେଇଯାଇଛନ୍ତି, କର୍ଣ୍ଣ କବଚ, ସୂର୍ଯ୍ୟ କବଚ ନେଇଛନ୍ତି ନିଜେ ଏବଂ ବୈଜୟନ୍ତ ବାବୁ ଗିରଫ ହେବେ ନାହିଁ ବୋଲି। ତୁମର ଯଦି କିଛି କରିନା, ତୁମେ ସୁରକ୍ଷା କାହିଁ ମାଗୁଛ? ଆଣ୍ଟିସିପେଟରୀ ବେଲ୍ ଯଦି ମାଗନ୍ତି, ଯିଏ ଦୋଷୀ ହେଇଥାଏ ସେ ଆଣ୍ଟିସିପେଟ୍ କରେ ଆରେଷ୍ଟ ପାଇଁ, ବେଲ୍ ମାଗେ ପାଣିଟେ ଦେବେ। ତେଣୁ ଇଏ ଯେଉଁ ନିଷ୍ପତ୍ତି କରିବାର ଲକ୍ଷ୍ୟ ହେଉଛି, ନିଜେ ଆମେ ସୁରକ୍ଷା ରହିବୁ, ଅନ୍ୟ କାନ୍ଧରେ ବନ୍ଧୁକ ଫୁଟେଇବୁ, ବନ୍ଧୁକ ରିବାଉଣ୍ଡ କଷ୍ଟଟା ମୋ ଦେହରେ ବାଜିବ ଏବଂ ଆମେ ଖାଇବୁ ମହୁ, ମହୁମାଛି କାମୁଡ଼ିବ ଏମ୍ପ୍ଲୟିକି। ଏଇ ଅନ୍ୟାୟ ବିରୁଦ୍ଧରେ କହିବା ଦରକାର।
ଏଇ ଯେଉଁ ସଂସ୍ଥା ହେଇଛି ଆଜ୍ଞା, ଆ ଦେହରେ ମନୋଜ ଷଡ଼ଙ୍ଗୀ ମୋର ସବମିଟ୍ ରେଜିଗ୍ନେସନ୍ ଦେଇଛନ୍ତି। ଏବଂ ଯେତେ କମ୍ପାନୀରେ ଆଜ୍ଞା, ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହିବି, କମ୍ପାନୀରେ ଚାକିରି କଲା ପରେ ମାଲିକ ବିଭିନ୍ନ କଥା କହେ। ମାଲିକ ପାଖରେ ଯେତେବେଳେ ଲୋକଟେ ଚାକିରି କରେ, ଗୋଟେ ବିଶ୍ୱାସ ଥାଏ, ଟ୍ରଷ୍ଟ। ହଜବ୍ୟାଣ୍ଡ ୱାଇଫ୍ର ଯେମିତି ଟ୍ରଷ୍ଟ, ଗୋଟେ ଏମ୍ପ୍ଲୟର ମଧ୍ୟ ସେଇଭଳିଆ ଟ୍ରଷ୍ଟ ଅଛି। ଜଣେ ହଜବ୍ୟାଣ୍ଡ ତାର ଟ୍ରଷ୍ଟ କରି ୱାଇଫ୍ କହୁଛି ଏଇଟା ଖାଇଦେ, ସେ ୱାଇଫ୍ ତାର ଖାଇଦେଉଛି, ତା ଦେହରେ ପଏଜନ୍ ଦେଲା, ତାହେଲେ ତାର ମାଇଣ୍ଡରେ କ'ଣ କ୍ରିମିନାଲ ଆକ୍ଟିଭିଟି ଥିଲା, ମେନ୍ସ ରିଆ ଯେଉଁ ଥିଲା ସେଇଟା।
ଆପଣ କଣ କହିବାକୁ ଚାହୁଁଛନ୍ତି? ଗୋଟେ ପଦେ କଥା।
ଆଜ୍ଞା।
ଆପଣ କଣ ଅଭିଯୋଗ ଆଣୁଛନ୍ତି?
ମୋର ଅଭିଯୋଗ ହେଉଛି ଏଇଟା ଖୋଲା ଆସୁ, ବାହାରକୁ ଆସୁ, ଏ ଚକ୍ରାନ୍ତ କରିଥିବା ଚକ୍ରାନ୍ତକାରୀ ତାଙ୍କର ମୁଖା ଖୋଲାଯାଉ, ଯିଏ ସୁରକ୍ଷା ନେଇ ତା ଉପରେ ତଦନ୍ତ କରାଯାଉ ଏବଂ ପ୍ରକୃତରେ ଜମି କେତେ କିଣା ହେଇଛି, କାହାଠୁ କିଣା ହେଇଛି, କିଏ କିଣିଛି, କାହିଁକି କିଣିଛି, ସେଇଟା ପ୍ରକୃତରେ ବାହାରୁ। ଯଦି ମୋ ଭିଣେଇ ଦୋଷୀ ଥିବେ ଦଣ୍ଡିତ ହୁଅନ୍ତୁ, କିନ୍ତୁ ଯଦି ଦୋଷୀ ନାହାନ୍ତି, ନିର୍ଦ୍ଦୋଷ ଅଛନ୍ତି, ତାଙ୍କ ପ୍ରତି ନ୍ୟାୟ ମିଳୁ।
ଆପଣ ଯେମିତି କହୁଥିଲେ ମହୁ କିଏ ଖାଇଛି?
ମହୁ ଖାଇଛି ଆଜ୍ଞା, ଏଥିରେ ପୁରା ପ୍ରମାଣିତ। ଏ କମ୍ପାନୀର ଫାଉଣ୍ଡର ଥିଲେ ଜାଗି ମଙ୍ଗତ ପଣ୍ଡା ଏବଂ କାଳକ୍ରମରେ ଯେତେବେଳେ ଜାଣିଲେ ବର୍ତ୍ତମାନ ପିକ୍ଚର ପଡ଼ିବା ଟାଇମ୍ ହେଇଗଲା, ସେତେବେଳେ ପିକ୍ଚର ହଲ୍ ବାହାରି ଆସିକରି ଲୋକଙ୍କୁ ପିକ୍ଚର ଦେଖେଇଲେ। ବର୍ତ୍ତମାନ ସେ ଆଢ଼ୁଆଳରେ ରହିକରି ନିଜେ ବର୍ତ୍ତମାନ ମଜା ଦେଖୁଛନ୍ତି, ନିଜର ପ୍ରୋଟେକ୍ସନ୍ ନେଇଛନ୍ତି। ତେଣୁ ମହୁ ଖାଇଛନ୍ତି ଆଜ୍ଞା ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡା। ଆମେ ଆଜ୍ଞା ଏଠି ମହୁ ମାଛି କାମୁଡ଼ୁଛି, ମାଛି କାମୁଡ଼ାରେ ଆମେ ପଡ଼ିଛୁ, ପରିବାର ଲୋକ ମାଛି କାମୁଡ଼ାରେ ପଡ଼ିଛୁ। ମନୋଜ ଗିରଫ ପରେ ପ୍ରଥମେ ଆସିଥିଲେ କୋର୍ଟକୁ। କୋର୍ଟରେ ତ କଥା ହେବାର ସୁଯୋଗ ନଥାଏ ଆଜ୍ଞା, ଆପଣମାନେ ଜାଣିଥିବେ। ଇଓଡବ୍ଲ୍ୟୁ ଆରେଷ୍ଟ ହେଲା ପରେ, ଇଓଡବ୍ଲ୍ୟୁ ଆରେଷ୍ଟ ହେଲା ପରେ ନଥାଏ ସୁଯୋଗ। କିନ୍ତୁ ସେ ମୁଁ ଭାବୁଛି ଯେଉଁଦିନ ମୁଁ ଯାଇଥିଲି, ମୁଁ ପ୍ରତ୍ୟେକ ଦିନ ଯାଇଛି, ସେଦିନ ଆସିଥିଲେ ଏବଂ ଆଉ ତାପରେ କ'ଣ କଥା ହେଇନାହାନ୍ତି, କିଛି ନାହିଁ। ବର୍ତ୍ତମାନ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ହଠାତ୍ ଅସୁସ୍ଥ ହେଇଗଲେ ଜେଲରେ। ଜେଲ୍ ଅସୁସ୍ଥ ହେଇ ପଡ଼ିଗଲା ପରେ ଯେହେତୁ ତାଙ୍କର ବ୍ଲଡ଼ ପ୍ରେସର ଅଛି ଏବଂ ହାଇପରଟେନସନ୍ ଅଛି, ସୁଗାର, ପୋଟାସିୟମ୍, ସୋଡ଼ିୟମ୍ କମିଗଲା, ତାଙ୍କୁ ହସ୍ପିଟାଲକୁ ରେଫର କରାହେଇଛି ଏବଂ ଟ୍ରିଟମେଣ୍ଟ ଚାଲିଛି, ସାଲାଇନ୍ ଚାଲିଛି ଏବଂ ଡାକ୍ତର
ଜମି ହାତେଇବା ପାଇଁ ଏଇଭଳି ଗୋଟେ ଷଡ଼ଯନ୍ତ୍ର କରିକି ନିରୀହ ଲୋକଙ୍କୁ ଫସେଇଲେ?
ନିଶ୍ଚୟ ଆଜ୍ଞା, ଏଥିରେ କିଛି ସନ୍ଦେହ ନାହିଁ। ଆପଣଙ୍କୁ ମୁଁ ବିଷୟ କାଳକ୍ରମେ କହିଦେଲି। 2008ରୁ ସେ ଜଏନ୍ କରିଥିଲେ ଏବଂ 2008 ପରେ 2010ରେ ଆଜ୍ଞା ଜାଗି ପଣ୍ଡା ରିଜାଇନ୍ କରି ସେ ଜଏନ୍ କଲେ ଡାଇରେକ୍ଟର ହେଇକରି କମ୍ପାନୀର ଏବଂ ଏମ୍ପ୍ଲୟି ହିସାବରେ ଆଜ୍ଞା ଯଦି ଆପଣ ମାଲିକ କହିବେ ଜଏନ୍ କଲେ, ପାୱାର ଅଟର୍ନି ଦେଲେ। 2014ରୁ ରବି ସେଠୀଙ୍କ ସାଙ୍ଗରେ କଲେ। ଆଉ ବିଭୁ ରଥ ଏବେ ବି ଅଛନ୍ତି, ବିଭୁ ରଥଙ୍କୁ ଡକା ହେଉନି, ଯିଏ ପ୍ରଥମ ଲୋକ ଯିଏ ପାୱାର ଅଟର୍ନି ଦେଇଛନ୍ତି। ଇଏ ଜମା ପାୱାର ଅଟର୍ନି ଦେଇନାହାନ୍ତି। ପାୱାର ଅଟର୍ନି ଆପଣମାନେ ଜାଣନ୍ତୁ, କୌଣସି କମ୍ପାନୀର ପାୱାର ଅଟର୍ନି ଦେଲେ ଗୋଟେ ବୋର୍ଡ଼ ରିଜଲ୍ୟୁସନ୍ ହୁଏ। ବୋର୍ଡ଼ ରିଜଲ୍ୟୁସନ୍ଟାକୁ ଇଏ ସର୍କୁଲେଟ୍ କରିଛନ୍ତି ବିଙ୍ଗ ଦ ଡାଇରେକ୍ଟର। ଆଜ୍ଞା, ଇଓଡବ୍ଲ୍ୟୁ ଏକ ଅନୁସନ୍ଧାନକାରୀ ସଂସ୍ଥା। Investigation going on, FIR made out. FIR ହେଲା ପରେ ଆଜ୍ଞା ଯେତେବେଳେ ଆକ୍ୟୁଜ୍ ଯେତେବେଳେ ଜଣାପଡ଼ିବ, ତାପରେ ଆଣ୍ଡ ଅଦର୍ସ ଅଛି, ଧୀରେ ଧୀରେ କି ସବୁ ଜିନିଷ ପଦାକୁ ଆସିବ। ଆପଣମାନେ ସତ୍ୟ ସତ୍ୟ ବାଟରେ ଯିବ, ମିଥ୍ୟା ମିଥ୍ୟା ବାଟରେ ଯିବ।
କାହାକୁ ପଚରା ଉଚରା କରିବା ଦରକାର ଆପଣ କହୁଛନ୍ତି? କୋଉ କୋଉ ଲୋକମାନଙ୍କୁ ଡାକିବା କଥା?
ଆ ଦେହରେ ଡାକିବା କଥା ମେନ୍ ଆଜ୍ଞା ଜାଗି ମଙ୍ଗତ ପଣ୍ଡାକୁ ଡାକିବା କଥା, ବିଭୁ ରଥକୁ ଡାକିବା କଥା, ଦୀପକ ପଣ୍ଡା ଯିଏ ପାୱାର ଅଟର୍ନି ଇନିସିଏଟ୍ ଆରମ୍ଭ ହେଇକରି 2014-15 ଯାକ ତାଙ୍କୁ ଡାକିବା କଥା, ବିଶ୍ୱଜିତ ସାହୁଙ୍କୁ ଡାକିବା କଥା ଏବଂ ଶିବ ଶ୍ରୀଚନ୍ଦନ ଯିଏ ଅଛନ୍ତି ବର୍ତ୍ତମାନ ଭିତରେ, ସେ 2008ରୁ 2022-20 ପର୍ଯ୍ୟନ୍ତ 12 ବର୍ଷ ହେଲାଣି ଏ ନାଟକ ଦେଖାଉଛନ୍ତି, ତାଙ୍କୁ ମଧ୍ୟ ପ୍ରକୃତ ଜିନିଷ ସତ୍ୟ ସିଏ କହିପାରିବେ।